ନୟାଗଡ଼ ଜିଲ୍ଲାରେ କଙ୍ଗାରୁ କୋର୍ଟ ଭଳି ଘଟଣା ଦିନକୁ ଦିନ ଗାଁ ଗାଁ ବ୍ୟାପିବାରେ ଲାଗିଛି। ତେବେ ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ରଣପୁରଠାରୁ ମାତ୍ର 4 କିଲୋମିଟର ଦୂର ଗୌରାଙ୍ଗପୁର ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ରବୀନ୍ଦ୍ର ବେହେରା, ସ୍ତ୍ରୀ ଉର୍ମିଳା ବେହେରା ଓ ତାଙ୍କ ତିନି ପୁଅଙ୍କ ସହ ଜେଜେ ଗୁସି ବାପା ଅମଳରୁ ପ୍ରାୟ 70ରୁ 80 ବର୍ଷ ହେବ ଗୌରାଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଘର କରି ରହି ଆସୁଥିଲେ। ତେବେ ସେ ଜାଗାରୁ ରବୀନ୍ଦ୍ରଙ୍କୁ ହଟାଇବା ପାଇଁ 8 ବର୍ଷ ତଳେ କଙ୍ଗାରୁ କୋର୍ଟ କରି ଗାଁରେ ତାଙ୍କୁ ଏକଘରିଆ କରି ରଖାଯାଇଥିଲା। ହେଲେ ଗତ ସୋମବାର ଦିନ ରାତିରେ ଗାଁରେ କଙ୍ଗାରୁ କୋର୍ଟ କରାଯାଇ ମଙ୍ଗଳବାର ଦିନ ସକାଳୁ ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ହାତରେ ଠେଙ୍ଗା, କଟୁରୀ ଭଳି ବିଭିନ୍ନ ମାରଣାସ୍ତ୍ର ଧରି ରବୀନ୍ଦ୍ରଙ୍କ ଘରକୁ ଭାଙ୍ଗି ଦେଇଛନ୍ତି। ଏମିତିକି ରବୀନ୍ଦ୍ର ବ୍ୟାଙ୍କରୁ ଉଠାଇ ଆଣିଥିବା ଇନ୍ଦିରା ଆବାସ ଯୋଜନାର ଟଙ୍କା ନେଇଯାଇଥିବା ବେଳେ ଘରେ ଥିବା ସମସ୍ତ ଜିନିଷ ପଦାର୍ଥକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି। ତେଣୁ ଏହାକୁ ନେଇ ରବୀନ୍ଦ୍ର ରଣପୁର ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା ମାଗିଛନ୍ତି। ଅନ୍ୟପଟେ ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବା ବେଳେ ଏହି ପରିବାରର ଲୋକମାନେ କେମିତି ରହିବେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।